ଏତେ ଦିନ ହେଲାଣି ସ୍କୁଲ ଆସୁନୁ, କଣ ହେଇଛି କିରେ ତୋର?
ସେଭଳିଆ ସ୍କୁଲକୁ ଯାଇକି କି ଲାଭ, ଯୋଉଠି ଗୋଟେ ବି ଝିଅ ପଢୁନାହାନ୍ତି? ମୋ ବାପାକୁ କହୁଛି, ଯୋଉଠି ଝିଅମାନେ ପଢୁଥିବେ ମତେ ସେଇଠି ନେଇକି ସ୍କୁଲରେ ନାଁ ଲେଖେଇଦବ। ସେ ନେଇକି ମତେ ଯୋଉଠି ଝିଅମାନେ ପଢୁନାହାନ୍ତି ସେଇଠି ନେଇକି ପୁରେଇ ଦେଲା। ମତେ ଭଲ ଲାଗୁନି, ମୁଁ ସେଇ ସ୍କୁଲକୁ ଯିବିନି।
ତୁ ତ ପାଠ ପଢିଆ ପିଲା, ତତେ ଝିଅ ସାଥିରେ କି କାମ କିରେ? ଆମେ ତ ପୁଣି ପଢୁଛୁ ନା ନାଇଁ? ସେ ଟିଙ୍କ ବି ପଢୁଛି ନା ନାଇଁ? ସେ ଗାଣ୍ଡୁଆ ବି ପଢୁଛି ନା ନାଇଁ? ହେଁ, ତୁ ଗୋଟେ ଅତି ଦେଢ଼ସିଆଳିଆ ଭଳିଆ କଥାବାର୍ତ୍ତା କରୁଛୁ। ସିଧା କଥା କହୁନୁ। ହଁ, ସ୍କୁଲକୁ ଯିବା ପାଇଁ ତୋର ଇଚ୍ଛା ନାହିଁ, ଆଉ ଝିଅ ଛୁଆ ଝିଅ ଛୁଆ କହୁଛୁ କିରେ ତୁ?
ଏ, ତୁ ବୁଝିପାରିବୁନି। ଝିଅ ଛୁଆ ଯୋଉଠି ଥିବେ ସେଠି ଯୋଉ ମଜା, ଆହା ହା, କନା କନା, ଟିକେ ପାଠ ପଢୁଥିବ, ଟିକେ ଅନଉଥିବ, ଟିକେ ପାଠ ପଢୁଥିବ, ଟିକେ ଝିଅଆଡ଼େ ଅନଉଥିବ, ଏ କେମିତି ଦିନ ପାର ହେଇଯିବ ଜଣା ପଡ଼ିବନି। ସେଇଥିରେ ସ୍କୁଲ ଯିବା ପାଇଁ ଡେଲି ମନ ହୁଅନ୍ତା। ହେଲେ ତୁ ଶଳା ମୋ ଦୁଃଖ କଥା ବୁଝିପାରିବୁନି, ବୁଝିଲୁ? ବୁଝିପାରିବୁନି। ତୁ ସେ ବିଷୟରେ କିଛି କହନା। ଆଇଥିଲୁ କଣ ପାଇଁ ସେ ବିଷୟରେ କହିଲୁ ଆଗେ ଟିକେ।
ଆଇଥିଲି କଣ ପାଇଁ? ମୋ ପଛଆଡେ ଗୋଟେ ବଥଟା ହେଇଛି, ଟିକେ ଚିପି ଦେଲୁ ରେ।
ଶଳା, ଗୋଟେ ଗୋଇଠା ମାରିବି, ଛିଟକିକି ଯାଇକି ସେତେ ବାଟରେ ପଡ଼ିବୁ, ବୁଝିଲୁ? କହିଲା ମୋ ପଛଆଡ଼େ ବଥଟା ହେଇଛି ଚିପି ଦେବା ପାଇଁ। ତତେ ଏଇଠି ମୁଁ ବଥ ଚିପିଲା ଭଳିଆ ମଣିଷଟା ଦେଖାଉଛି ବେ?
ଆଉ ତୁ ଯେମିତି ପଚାରୁଛୁ ମତେ କଣ ପାଇଁ ଆଇଛୁ, କଣ ପାଇଁ ଆସନ୍ତି ବା, ଜାଣିପାରୁନୁ ବୋଧେ। ତୁ ମୋ ବହିଟା ରଖିଦେଇଛୁ, ଦଉନୁ ବେ।
ଆଉ କୋଉ ବହି ବା? ମୁଁ ତୋର କିଛି ବହି ଫହି ରଖିନି ମ।
କଣ ରଖିନୁ ବା? କଣ ରଖିନୁ? ସେଦିନ ମୋ ଗଣିତ ବହିଟା ଦେଲୁ, କହିଲୁ ମୁଁ ଦେଇ ଦଉଛି ବୋଲିକା, ଦଉନୁ ଏବେ? ମାଗିଲା ବେଳକୁ ମନା କରୁଛୁ ମତେ।
ଓହୋ, ଗଣିତ ବହିଟା ମାଗୁଛୁ? ମୁଁ ଭାବିଲି ଆଉ କୋଉ ବହି ରଖିଦେଇଛି ବୋଧେ। ହଉ, ଦେଇଦେବି ମା, ସେମିତି କାହିଁ ହଉଛୁ? ନେଇକି ଦେଇଦେବି, ତୋ ଘରେ ନେଇକି ଦେଇଦେବି। ଯା ତୁ ଗଲୁ ଏଇଠୁ। ହିରେ ହିରେ କେନ୍ଦୁଆ ପୁଅ, ରେ କେନ୍ଦୁଆ ପୁଅ। ଆଉ ଜଙ୍ଗଲି ମଉସା, ମତେ ଡାକୁଛ କି? କଣ ହେଲା? ରେ, ଆମ କୂଅରେ ସେ ପାଣି କାଢୁ କାଢୁକା ବାଲ୍ଟିଟା ପଡ଼ିଗଲା ମ। ଗଲୁ ତୋ ବୋଉକୁ କହିବୁ, ସେ ମାଛ କଣ୍ଟିଆ ଦଉଡ଼ିଟା ଦବ, ବାଲ୍ଟିଟା କାଢିଆ। ଆଉ କିଛି କିଛି ନାହିଁ ଆମର, କିଛି ମାଛ କଣ୍ଟିଆ ପାଚ କଣ୍ଟିଆ ଦଉଡ଼ି ନାହିଁ। ଯାଅ ମ, ଆଉ କାହାକୁ ମାଗିବ। ଚାଲି ହେଲେ ମାଛ କଣ୍ଟିଆ ଦଉଡ଼ି ଦିଅ, ନାଇଁ ଆମ ପାଖରେ। ତୁ ବୋଉକୁ ମାଗୁନୁ? ହଁ, ସେଦିନ ସେ କଣ ଗୋଟେ ଗଳି ପଡ଼ିଥିଲା, ସେ ପୁଣି କାଢୁଥିଲା, ମୁଁ ପୁଣି ଦେଖିଛି ନା ନାଇଁ? ଯାଉନୁ ତୋ ବୋଉକୁ ମାଗିବୁ, ହେମିତି ହଉଛୁ।
ମୁଁ ବି ଦେଖିଛି ତୋ ବୋଉ ସେଦିନ କାଢୁଥିଲା। ଯାଉନୁ ଦେଇଦେବୁ ତୋ ବୋଉକୁ କହିକି। ହେମିତି କଣ ହଉଛୁ ବା? ସେତେବେଳେ ଆଉ ଆଉ ହଉଛୁ।
ତତେ ଯଦି ଏତେ ଦୟା ଲାଗୁଛି, ତୁ ଯାଉନୁ ତମ ଘରୁ କାଢିକି ଦେଇଦେବୁ। ହେଁ, ବେଶୀ କଥା କହୁଛୁ। ଯାଉଛୁ ନାଇଁ ନା ଦେଖିବୁ ବେ?
ନା ବେ, ଆମର କଣ ନାଇଁ ନା କଣ? ମୁଁ ଯାଇକି ମୋ ବୋଉକୁ କହିକି ଦେଇଦେବି ମା।
ହଁ, ଚାଲ ଯା, ଚାଲ ଯା, ଦେଇଦେ, ଆମର ନାହିଁ, ଯା ପଳା।
ଆଉ ଜଙ୍ଗଲି ମଉସା, ସେ ନ ଦଉ ମା, ଆମର ଅଛି। ଚାଲ, ମୁଁ ମୋ ବୋଉକୁ କହିକି ଦେଇଦେବି। ଚାଲ ଚାଲ ଚାଲ, ଆ ପାଖରେ ନେଇକି କିଛି ଲାଭ ନାହିଁ। ଚାଲ ମା। ତୁ ପକ୍କା ଚୋରଟା, ବୁଝିଲୁ? ମୋ ଗଣିତ ବହି ଆଣିକି ମୋ ଘରେ ଦେଇଦେବୁ, ନହେଲେ ସେକା ଖାଇବୁ ରେ ପୁଅ।
ଆଉ ଭାରି ଶିଖୁଛୁ ବା।
ଆଉ ଜଙ୍ଗଲି ମଉସା, ଠିଆ ହେଲ କଣ ଯେ, ଆସୁନ।
ଏଠି ଚାଲେ ରେ ପୁଅ, ଚାଲେ ଚାଲେ। ମତେ ପୁଣି ଟୋକା କହୁଛି ଶିଖିବ। ଗୋଟେ ମାଇଲେ ମାଟି କାମୁଡ଼ି ପଡ଼ିବ। ଟୋକା ଫୁଟାଣି ମାରି କଥା କହିକି ଯାଉଛି। ଯାଉ ଯାଉ, ଗଲେ ମୋର ଢୋ।
ଏ ବୋଦା, ଜଲ୍ଦି ଜଲ୍ଦି ଆରେ।
ଅନିଲ ଟୋକା, ବେଶୀ କଥା କହୁଛୁ, ଗୋଟେ ଢେଲାଟା ମାରିବି ତ ମୁଣ୍ଡ କଡ଼ା କରିଦେଇଥିବି, ବୁଝିଲୁ ଶୁଆ।
ତୁ ଆମ ଗଳି ଆଡ଼କୁ ଆରେ ଟୋକା, ଦଉଛି ରହିତା। ର ର ର, ତୁ ତୋ ଟାଙ୍କ ଛୋଟା ଯଦି ନ କରିଦେଇଛି ମତେ କହିବୁ।
ଏ ଯା ମ, ତୁ ମୋର ତାଡ଼ିବୁ। ଗୋଟିଏ ବାହୁଆ ଜାବଟା ଦେବି, ସା ମାଟି କାମୁଡ଼ି ପଡ଼ିଥିବୁ, ତ କଥା କହିବା ଛଡ଼େଇ ଦେବି ରେ ପୁଅ।
ଏ ଚାଲ ଚାଲ, ନୟାଗଡ଼ିଆ ଶଳା, ବେଶୀ କଥା କହୁଛି।
ର ର ରେ ପୁଅ, ତତେ ଦେଖିନେବି, ରହିଥା।
ଆରେ ଟୋକା, କାହାକୁ କିରେ ଏତେ ବକି ବକି ଯାଉଛୁ?
ସେ ଶଳା ଗାଲୁଆ ଟାଙ୍ଗୁରାକୁ ବକୁଥିଲି ମ। ସେ ଟୋକା ଶଳା ବେଶୀ କଥା କହୁଛି। କହୁଛି ଆମ ଗଳିରେ ଯଦି ଆସିବୁ ତ ଟାଙ୍କ ଛୋଟା କରିଦେବି। ଗଳିଟା ଯେମିତି ତା ବୋପାର ତ ଶଳା ମୋ ଟାଙ୍କ ଛୋଟା କରିବ। ଦେଖୁଛୁ ଦେଖୁଛୁ, ତାର କେଡ଼େ ସାହସ, ମୁଣ୍ଡ ଉପରେ ହାତ ପାଇଗଲାଣି। ବାମନ ହେଇକି ଶଳା କଥାବାର୍ତ୍ତା କରୁଛି।
ହଉ, ଛାଡ଼ ଛାଡ଼ ସେ କଥା। ବାପା କଣ କହି ପଠେଇଲା, ତମ ଘରୁ ଟିକେ ଗାଡି ନେଇକି ଆସିଥାନ୍ତି, ନେଇକି ଯିବେ ବାପା ଟିକେ, ତାଙ୍କର କାମ ଅଛି।
ଆଉ କିଛି କିଛି ନାହିଁ ମ, ଗାଡ଼ି ଫାଡ଼ି କିଛି ନାହିଁ।
କଣ କିରେ? ଏ ଗାଡି ପାଇଁ କଣ ମନା କରୁଛୁ କିରେ ଟୋକା? ଏ ମୋ ବାପା ବା କହି ପଠେଇଲା, କହିଲା ସେ କେନ୍ଦ୍ର ଘର ଗାଡି ଥୁଆ ହେଇଛି, ନେଇକି ଆସିବୁ ଯା।
ଏ ଗାଡ଼ି ଫାଡ଼ି କିଛି ନାହିଁ ମ ଆମର। ଯୋଉ ଗାଡ଼ି ଥିଲା ସେ ବାପା ନେଇକି ଝାଟିଆପୁର ପଳେଇଛି।
କୋଉଠିକି ପଳେଇଛି?
ଝାଟିଆପୁର, ଝାଟିଆପୁର।
ଶଳା, ତୁ ଏଡେ ଟାଉଟରିଆଟା ନା? ଏ ତୋ ବାପା ବା ଆଉ ଟିକେ ପରେ ମୋ ବାପା ସହିତ ଦେଖା ହେଇଛି। ମୋ ବାପାକୁ କହିଲା ବୋଲିକା ସେଇଥିପାଇଁ ମୋ ବାପା ମତେ ପଠେଇଲା, କହିଲା ଯାଇକି କେନ୍ଦୁଆ ଘରୁ ଯାଇକି ଗାଡିଟା ନେଇକି ଆ। ଆଉ ତୁ କଣ କିରେ କହୁଛୁ ତୋ ବାପା ଝାଟିଆପୁର ପଳେଇଛି? ଶଳା, ଗୋଟିଏ ଜାବଟା ମାରିବି ତୋ ଟାଉଟରି କଥା କହିବା ଛାଡିଯିବ, ବୁଝିଲୁ?
ଆଉ ଶଳା, ଆମ ଗାଡ଼ି ନେବୁ, ପୁଣି ମତେ କହୁଛୁ ମତେ ମାରିବୁ? ଭାରି ମାରୁଛୁ ବା। ତୁ ମାରିବୁ, ମୁଁ ଛାଡ଼ିଦେବି?
ସେ ଆଉ ଡାଉ ମାରିବୁନି ମୋ ଆଗରେ, ବୁଝିଲୁ?
ମୁଁ ମାରିବି। ଆଉ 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 ଆଉ।
ଆଉ ନା ଡାମରା କାଉ, ଶଳା ବେଶୀ କଥା କହୁଛି। ଅନେଇଲୁ, ଏ ଟୋକାର ନା ପ୍ରବଳ ଦୋଷରେ, ଆକୁ ଚିହ୍ନିବା ମା କଷ୍ଟ। ଏ ଶଳା ଟୋକା ଅନ୍ୟମାନଙ୍କ ଠାରୁ ଜିନିଷ ନେଲା ବେଳକୁ ନେଇଯିବ, ଆଉ ଆକୁ ଯଦି ଗୋଟେ ଜିନିଷ ମାଗିଦେବ, ତା ଛାତିରୁ ଯେମିତି ପବନ ବାହାରିଗଲା ଭଳିଆ ଯେମିତି କଥାଟା କରିବ, କହିବ। ଆଉ ଶଳା କୋଉଠି ଗୋଟେ ଶିଖି ଯାଇଛି, ଖାଲି ସବୁ କଥା ଖାଲି ଆଉ ଆଉ ମାରୁଛି ରେ।
ଚାଲ ବେ, ମୁଁ ତୋ ସହିତ କଥାବାର୍ତ୍ତା କରୁନି, ମଝିରେ ଫାଳ କଣ ପୁରଉଛୁ ବେ?
ତୁ ଡେଗା ବେଶୀ କଥା କହୁଛୁ, ବୁଝିଲୁ?
ଯାହା ଟିକେ ଗାଡ଼ି ଦେଇଥାନ୍ତି, ଆଉ ଜମା ଦେବିନି। ଯାହା କରିବା କଥା କର, ଯା ଯା।
ଅନେଇଲୁ ଟୋକା, ଗାଡି ପାଇଁ ମନା କଲୁ ଟି? ର ର ର, ତୋ ବୋପାକୁ ଯାଇକି କହୁଛି।
ରହିଥା।
ଯାଉନୁ କହିବୁ, ମୁଁ ଡରିଛି ନା କଣ?
ବୁଝିଲେ ସାଙ୍ଗ, ସେ ନୟାଗଡ଼ିଆ ଭାଲୁକୁ ଚିହ୍ନିବା ମା କଷ୍ଟ।
ଆବେ ଟୋକା, ମତେ ଭାଲୁ କଣ କହୁଛୁ କିରେ?
ନୟାଗଡ଼ରେ ତ ଘର, ଶଳା କହିଲା ତ ଦେହ ଲାଗିଯାଉଛି। ଆ ଢେଗା ଆଖିଆ, ତୁ ଶଳା ଗାଡି ପାଇଁ ମନା କଲୁ ନା? ର ର ର, ମୁଁ ଯାଇକି ତୋ ବୋପାକୁ କହୁଛି, ରହିଥା ର।
ଆଉ ଯାଉନୁ କହିବୁ, ମୁଁ କଣ ଡରିଛି ନା କଣ?
ଆଉ ନା ଡାମରା କାଉ।
ହଁ, କାଉ ତା ବୋଉକୁ ନଉ ଶଳା କାଳିଆ ଭୁସୁଣ୍ଡା।
ବେ ହେଇ ବେ, ଶଳା ଟୋକାକୁ ଦେଖୁଛୁ, ମତେ କହିଲା କାଉ ତୋ ବୋଉକୁ ନଉ। ଶଳା ଟୋକା, ତୁ ଧରା ଦେ କହୁଥିଲା। ର ର ର, ମୁଁ ଏଇନା ଯିବି ତୋ ବୋପାକୁ କହିବି, ରହିଥା। ଶଳା ଗାଡି ପାଇଁ ମନା କରିଦେଲୁ, ରହିଥା ରହିଥା। ତୁ ଜାଣିନୁ ରେ ଟୋକା, ଇଏ ନୟାଗଡ଼ିଆ ଭାଲୁ, ଆକୁ ଚିହ୍ନିବା ମା କଷ୍ଟ। ଆଉ ମୁଁ ଚିହ୍ନିନି ନା କଣ? ତୁ ମତେ ଶିଖଉଛୁ? ଶଳା ଢେଗା ଆଖିଆକୁ ଚିହ୍ନିବା ମହା କଷ୍ଟ। ଶଳା ମତେ କହୁଛି କାଉ ତୋ ବୋଉକୁ ନଉ, କାଉ ତୋ ବୋଉକୁ ନଉ ରେ ଶଳା ଟୋକା। ଚାଲ ଯିବା, ଚାଲ, ତା ବୋପାକୁ ଯାଇକି କହିକି ଆସିବା, ଶଳା ଟୋକାକୁ ଗାଡି ମାଗିଲେ ମନା କରିଦେଲା।